ଆଜି ପଖାଳ ଦିବସ। ଘରଠୁ ବାହାର ପାଳିତ ହେଉଥିବା ପଖାଳର ରହିଛି ବଡ଼ ଠାକୁରଙ୍କ ସହ ନିବିଡ଼ ସମ୍ପର୍କ। ଯଦିଓ ଏବେ କିଛି ବର୍ଷ ହେବ ପଖାଳ ଦିବସ ପାଳିତ ହେଉଛି, କିନ୍ତୁ କେଉଁ ଅନାଦି କାଳରୁ ବଡ଼ଦିଅଁଙ୍କ ପାଖରେ ରହିଛି ପଖାଳ ଭୋଗର ପରମ୍ପରା। ସାଧାରଣ ଜୀବନରେ ଆବଶ୍ୟକତା ଅନୁସାରେ ମଣିଷଟିଏ ସାଧାରଣତଃ ଦିନବେଳା କିମ୍ବା ଉପରବେଳା ପଖାଳ ଖାଏ, କିନ୍ତୁ ମହାପ୍ରଭୁ ଜଗନ୍ନାଥ କେବଳ ସନ୍ଧ୍ୟା ଧୂପରେ ପଖାଳ ଭୋଗ ଗ୍ରହଣ କରନ୍ତି। ପ୍ରକାର ଭେଦରେ ଏହା ବିଭିନ୍ନ ପ୍ରକାରର: ସୁବାସ ପଖାଳ, ଚୁପୁଡ଼ା ପଖାଳ, ପାଣି ପଖାଳ, ଦହି ପଖାଳ, ମିଠା ପଖାଳ, ମଲ୍ଲିଫୁଲ ପଖାଳ, ଟଭା ପଖାଳ, ଘିଅ ପଖାଳ। ଶ୍ରୀ ଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମୟକୁ ଛାଡ଼ିଦେଲେ ବାକି ବର୍ଷର ସମସ୍ତ ଦିନରେ ଦାରୁଦିଅଁ ପଖାଳରେ ଆତ୍ମସନ୍ତୋଷ ପାଇଥାନ୍ତି। ପ୍ରତିଦିନ ଶ୍ରୀମନ୍ଦିରରେ ଟଙ୍କ ତୋରାଣୀ ମିଳିଥାଏ, ଯାହା ମହାପ୍ରସାଦ ପଖାଳରୁ ପ୍ରସ୍ତୁତ ହୋଇଥାଏ। ସେହିପରି ମାର୍ଗଶିର ମାସ ମାଣବସା ଗୁରୁବାର ଓଷାରେ ମହାଲକ୍ଷ୍ମୀଙ୍କଠାରେ ପଖାଳ ଓ କଳମ ଶାଗ ଭୋଗ ଦେବାର ପରମ୍ପରା ରହିଛି। ପଶ୍ଚିମ ଓଡ଼ିଶାରେ ଭାଇ ଜୁନ୍ତିଆ ଓଷା ପରଦିନ ଭଉଣୀମାନେ ପଖାଳ ଖାଇବାର ପରମ୍ପରା ରହିଛି। ଗାନ୍ଧିଜୀଙ୍କର ଓଡ଼ିଶାରେ ପଦଯାତ୍ରା ସମୟରେ ପିପିଲି ନିକଟସ୍ଥ ଶିଉଳା ଛକରେ ପଦଯାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଥିଲା। ମଧ୍ୟାହ୍ନ ଭୋଜନ ପରେ ଯେଉଁ ଭାତ ବଳକା ହୋଇଥିଲା, ତାକୁ ଓଡ଼ିଆ କର୍ମୀ ନଷ୍ଟ ନକରି ପଖାଳ କରିଦେଇଥିଲେ। ଆଉ ଏହା ଦେଖି ମହାତ୍ମା ଗାନ୍ଧୀ କହିଥିଲେ, ଓଡ଼ିଆ ଲୋକ ଠିକ୍ ଜାଣିଛନ୍ତି ଖାଦ୍ୟର ସଦ୍ବ୍ୟବହାର। ଆସାମରେ ପଖାଳକୁ ପୋଇତା ଭାତ, ପଶ୍ଚିମବଙ୍ଗରେ ପନ୍ତ ଭାତ, ଝାଡ଼ଖଣ୍ଡ ଓ ବିହାରରେ ମାରା ଭାତ ଓ ଛତିଶଗଡ଼ରେ ପଖାଳ ବା ବୋରେ ଭାତ କୁହନ୍ତି। ତାମିଲନାଡୁରେ ଏହା ବକାଳ ବାତ ନାମରେ ଜଣା। Bureau report, Kanak news.